ରାଜ୍ୟରେ 14 ଜିଲ୍ଲା ଲକଡାଉନ। ପୂର୍ବରୁ 5ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଥିବା ବେଳେ ଗତକାଲି ଆଉ 9ଟି ଜିଲ୍ଲାକୁ ଯୋଡ଼ିଥିଲେ ରାଜ୍ୟ ସରକାର। ଲକଡାଉନ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ଗଞ୍ଜାମ, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ ଓ ଝାରସୁଗୁଡ଼ା। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଏସବୁ ଜିଲ୍ଲାରେ ତାଲା ବନ୍ଦ। ଲୋକଙ୍କୁ ଘରୁ ବାହାରକୁ ନ ବାହାରିବାକୁ କୁହାଯାଇଛି। ତେବେ କାଲିଠୁ ପାସ୍ ନଥିଲେ ରାସ୍ତାରେ ଗାଡ଼ି ଚଳାଇବାକୁ ମନା କରାଯାଇଛି। କେବଳ ଅତ୍ୟାବଶ୍ୟକ ସେବାକୁ ଲକଡାଉନରୁ ବାଦ ଦିଆଯାଇଛି। ବନ୍ଦ ରହିବ ଦୋକାନ ବଜାର, ଅଫିସ, କାରଖାନା, ବ୍ୟବସାୟିକ ପ୍ରତିଷ୍ଠାନ, ଗୋଦାମ, ଭତ୍ତା ବଣ୍ଟନ ଏବଂ ପିଡିଏସ୍ ବଣ୍ଟନ ବନ୍ଦ ରହିବ। କୌଣସି ପ୍ରକାର ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟର ସମସ୍ତ ପଞ୍ଚାୟତରେ 7276 ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି। ପଞ୍ଚାୟତ ଅଫିସର ନୋଡାଲ ଅଫିସର ହେବେ ନିଯୁକ୍ତ। ତେବେ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ବିଡିଓଙ୍କ ପାଖରେ ରହିବ 10 ଲକ୍ଷ ଟଙ୍କା। ସେହିଭଳି ହୋମ୍ କ୍ୱାରେଣ୍ଟାଇନରେ ଥିବା ବ୍ୟକ୍ତିଙ୍କ ଘର ଆଗରେ ଲାଗିବ ଏକ ନିର୍ଦ୍ଦିଷ୍ଟ ଫର୍ମ।